ନର-ନାରାୟଣ ଓ ଇନ୍ଦ୍ରଙ୍କ ବାଧା, ତପସ୍ୟାର ଶକ୍ତି। ପୁରାତନ ଭାରତବର୍ଷର ତାଳ ଓ ଉପତ୍ୟକା ମଧ୍ୟରେ, ହିମଶୃଙ୍ଗ ଓ ପବିତ୍ର ନଦୀମାନଙ୍କ ଅଞ୍ଚଳରେ ଏମିତି କିଛି ଦିବ୍ୟ ଋଷିମାନଙ୍କ କଥା ଗୁଞ୍ଜୁଛି, ଯେଉଁମାନଙ୍କର ତପସ୍ୟା ସ୍ୱର୍ଗକୁ ଉଥଳାଇ ଦେଇଥିଲା, ଯେଉଁମାନଙ୍କର ଭକ୍ତି ମାୟାର ପରଦାକୁ ଛିଣ୍ଡି ଦେଇଥିଲା ଓ ଯେଉଁମାନଙ୍କର ଇଚ୍ଛା ଦେବତାମାନଙ୍କୁ ମଧ୍ୟ ଅତିକ୍ରମ କରିଥିଲା। ଆଜି ଆମେ ସମୟର ପବିତ୍ର ସୂତ୍ରକୁ ଅନୁସରି ଗଲେ ଆମେ ଶୁଣିବା ଏକ ଅଦ୍ଭୁତ ଓ ଶକ୍ତିଶାଳୀ କାହାଣୀ, ଦୁଇଜଣ ଜୁମଲା ଋଷିଙ୍କ, ନର ଓ ନାରାୟଣ, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଅଂଶ ଥିଲେ ଓ ସେଇଦିନ ଯେତେବେଳେ ଦେବତାମାନଙ୍କର ରାଜା ଇନ୍ଦ୍ର ମଧ୍ୟ ତାଙ୍କର ତପସ୍ୟା ଦ୍ୱାରା ଭୟଭୀତ ହୋଇପଡ଼ିଥିଲେ। ସାମ୍ରାଜ୍ୟ ଉଦୟ ଓ ପତନ ପୂର୍ବରୁ, କୁରୁକ୍ଷେତ୍ରର ଯୁଦ୍ଧ ଗର୍ଜନ କରିବା ପୂର୍ବରୁ, ରାମ ଓ କୃଷ୍ଣ ନାମର ପବିତ୍ର ଗାଥା ଉଚ୍ଚାରିତ ହେବା ପୂର୍ବରୁ, ଏକ ଦିବ୍ୟ ଦମ୍ପତି ଧର୍ମ ଓ ମୂର୍ତ୍ତିଙ୍କ ଘରେ ଜନ୍ମ ହେଲା ଦୁଇ ଦୀପ୍ତିମାନ ପୁତ୍ରଙ୍କର, ନର ଓ ନାରାୟଣ। ତେବେ ସେମାନେ କେବଳ ଋଷି ନୁହନ୍ତି। ସେମାନେ ଆତ୍ମଜ୍ଞାନ ପାଇଁ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିବା ସାଧାରଣ ତପୋଧନ ନୁହନ୍ତି। ସେମାନେ ଥିଲେ ଭଗବାନ ବିଷ୍ଣୁଙ୍କର ଦୁଇଜଣ ଅଂଶ, ଧର୍ମର ରକ୍ଷା ପାଇଁ ଏକାଠି ଅବତାର ଗ୍ରହଣ କରିଥିବା ଦିବ୍ୟ ଦ୍ୱନ୍ଦ୍ୱ। ନର, ଜୀବ ଆତ୍ମାର ଚିରନ୍ତନ ଚିନ୍ତକ, ଏକ ଖୋଜୁଥିବା ପ୍ରାଣ। ନାରାୟଣ, ପରମାତ୍ମା, ଦିବ୍ୟ ମାର୍ଗଦର୍ଶକ। ସେମାନେ ଅପରସ୍ପର ବିନା ଅଧୁରା। ସେମାନେ ନା ସାମ୍ରାଜ୍ୟ ଗଠନ କଲେ, ନା ସେନା ଚଳାଇଲେ। ସେମାନେ ବାଛିଲେ ତପସ୍ୟା, ଧ୍ୟାନ ଓ ଧର୍ମର ପଥ। ବଦ୍ରିକାଶ୍ରମ, ହିମାଳୟର ଶାନ୍ତ ଅଞ୍ଚଳ, ଗଙ୍ଗା ମା କୋଳରେ, ସଦା ପବିତ୍ର ଓ ନିର୍ମଳ। ଏଠି ଶାଶ୍ୱତ ହିମର ବିଚ୍ଛୁରଣ ଓ ଦେବଦାରୁ ଗଛର ଶବ୍ଦ କୁହୁକୁହିରେ ଆରମ୍ଭ ହେଲା ତାଙ୍କର ଦିବ୍ୟ ତପସ୍ୟାର ଗାଥା। ବର୍ଷ ଗଲା, ଏହାପରେ ଦଶକ, ଏହାପରେ ଶତାବ୍ଦୀ। ସେ ଦୁଇ ଋଷି, ନର ଓ ନାରାୟଣ, ଗଭୀର ଧ୍ୟାନରେ ବ୍ୟସ୍ତ ଥିଲେ। ତାଙ୍କର ଆଖି ବନ୍ଦ, ମନ ନିଶ୍ଚଳ, ଦେହ ପାହାଡ଼ ଭଳି ଅଚଳ। ପୃଥିବୀ ସାକ୍ଷୀ ହେଲା। ସୂର୍ଯ୍ୟ ତାଙ୍କୁ ପ୍ରକାଶ ଦେଲା। ପବନ ତାଙ୍କ ନିଶ୍ଚଳ ଦେହ ଚାରିପାଖରେ ନୃତ୍ୟ କଲା। ତାରାମାନେ ମଧ୍ୟ ଶ୍ରଦ୍ଧାରେ ନିଶ୍ଚଳ ହୋଇଗଲେ। ଏମିତି ଶକ୍ତିଶାଳୀ ଥିଲା ତାଙ୍କର ତପସ୍ୟା ଯେ ତିନି ଲୋକ ଉଠି ଉଠି କମ୍ପିତ ହେଲେ। ତାଙ୍କର ଧର୍ମର ଗନ୍ଧ ବାୟୁକୁ ଭରିଦେଲା। ତାଙ୍କ ତେଜ ଆଭା ଆକାଶକୁ ଉଜ୍ଜ୍ୱଳ କଲା। ତାଙ୍କର ତପସ୍ୟା ହେଉଛି ଏକ ଦୀପ, ସମତା, ଜ୍ଞାନ ଓ ଶକ୍ତିର ପ୍ରତୀକ। ଏତେ ଶକ୍ତିଶାଳୀ ହୋଇଯାଇଥିଲା ସେ ଆଧ୍ୟାତ୍ମିକ ଶକ୍ତି ଯେ ସ୍ୱର୍ଗରେ ବସିଥିବା ଦେବତାମାନେ ମଧ୍ୟ ଚୁପଚାପ ଆଶ୍ଚର୍ଯ୍ୟ ଓ ଭୟରେ ଫୁସ୍ ଫୁସ୍ କରିବାକୁ ଲାଗିଗଲେ। ଏବଂ ସେମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଅଶାନ୍ତିତ ହେଲେ ଇନ୍ଦ୍ର, ଦେବମାନଙ୍କ ରାଜା। ଇନ୍ଦ୍ର, ବଜ୍ର ଧାରଣକାରୀ, ସ୍ୱର୍ଗ ରାଜ୍ୟର ନାୟକ, ବର୍ଷା ଓ ବିଦ୍ୟୁତର ଶାସକ। ସେ ତାଙ୍କର ଦିବ୍ୟ ସିଂହାସନରୁ ଏହି ତପସ୍ୟାକୁ ଦେଖୁଥିଲେ ଏବଂ ମନରେ ଅଶାନ୍ତି ଭରି ଯାଉଥିଲା। ଏମିତିକି ଋଷି ଏମାନେ? ସେ ଚିନ୍ତା କଲେ, ଯେଉଁମାନଙ୍କର ତପସ୍ୟାର ତେଜ ମୋ ସିଂହାସନ ଠାରୁ ଅଧିକ ଚମକେ, ଯେଉଁମାନଙ୍କର ଭକ୍ତି ଶକ୍ତି ଏହି ବ୍ରହ୍ମାଣ୍ଡର ଶକ୍ତି ସନ୍ତୁଳନକୁ ଅପସାରଣ କରିପାରିବ। ଏହା ପ୍ରଥମ ଥର ନୁହଁ ଯେ ଇନ୍ଦ୍ର ଏପରି ଭୟ ଅନୁଭବ କରିଥିଲେ। ସେ ରାବଣଙ୍କ ତପସ୍ୟାକୁ ନେଇ ଭୟଭୀତ ହୋଇଥିଲେ। ବିଶ୍ୱାମିତ୍ର ଋଷି ପ୍ରତି ସଦା ଆଶଙ୍କା ରଖିଥିଲେ। କପିଲ ଋଷି ଓ ଅନ୍ୟ ତପସ୍ୱୀମାନଙ୍କ ସାଧନା ମଧ୍ୟ ବାଧା ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଥିରେ ଏକ ପାର୍ଥକ୍ୟ ଥିଲା। ନର ଓ ନାରାୟଣ କୌଣସି ସାଧାରଣ ତପସ୍ୱୀ ନୁହନ୍ତି। ସେମାନେ ଦିବ୍ୟ, ଅହଙ୍କାର ରହିତ, ଶକ୍ତି ପ୍ରତି ଅସକ୍ତ, ଭୟରହିତ। କିନ୍ତୁ ଇନ୍ଦ୍ର ଅସୁରକ୍ଷା ଓ ଈର୍ଷାର ଦୃଷ୍ଟିରେ ଅନ୍ଧ। ସେ ନିଷ୍ପତ୍ତି ନେଲେ କିଛି କରିବାକୁ। ଇନ୍ଦ୍ର, ସ୍ୱର୍ଗର ରାଜା, ତାଙ୍କର ଦୂତମାନଙ୍କୁ ପଠାଇଲେ, ସ୍ୱର୍ଗର ସବୁଠାରୁ ସୁନ୍ଦର ଅପ୍ସରାମାନଙ୍କୁ, ମେନକା, ରମ୍ଭା, ତିଲୋତ୍ତମା ଓ ଅନେକ ଅନ୍ୟାନ୍ୟଙ୍କୁ। ସେ କାମଦେବଙ୍କୁ ଡାକି କହିଲେ, ଯାଅ, ସେ ଋଷିମାନଙ୍କୁ ବିଚଳିତ କର, ବିକାର ବ୍ୟବହାର କର, ସୌନ୍ଦର୍ଯ୍ୟ ବ୍ୟବହାର କର, ସୁଗନ୍ଧ ବ୍ୟବହାର କର, ତାଙ୍କର ଧ୍ୟାନ ଭଙ୍ଗ କର, ତାଙ୍କର ଶକ୍ତି ବଢ଼ିଯିବା ପୂର୍ବରୁ। ଏଭଳି ଆରମ୍ଭ ହେଲା ଦିବ୍ୟ ହସ୍ତକ୍ଷେପ। ବଦ୍ରିକାଶ୍ରମ ଉପରେ ଏକ ଦିବ୍ୟ ଝଞ୍ଜା ବର୍ଷିଲା। ବାୟୁରେ ଅଲୌକିକ ସୁଗନ୍ଧ ବହିଗଲା। ଋତୁ ବିନା ପୁଷ୍ପ ଖିଲିଗଲା। ଗାନ୍ଧର୍ବମାନଙ୍କ ସଙ୍ଗୀତ ଆକାଶରେ ଗୁଞ୍ଜିଲା। ଅପ୍ସରାମାନେ ଦ୍ୱିତୀୟ ଗତିରେ ନୃତ୍ୟ କରିଲେ। କାମଦେବ ତାଙ୍କର ଶରବାଣୀରେ ଆମ୍ବ ଶର ଧରିଲେ, ଚିନିର ଧନୁଷ ଓ ବିକାର ଶର, ଏବଂ ତାହାକୁ ଛାଡ଼ିଲେ। ଗୋଟିଏ ଶର ନରଙ୍କ ପାଖରେ ପଡ଼ିଲା, ଅନ୍ୟଟି ନାରାୟଣଙ୍କ ପାଖରେ। ଆକାଶ ମଧ୍ୟ ରମଣୀୟତାରେ ଆବୃତ ହୋଇଗଲା। କିନ୍ତୁ ଋଷିମାନେ ଅଚଳ ରହିଲେ। ତାଙ୍କ ଆଖି ଝପକିଲା ନାହିଁ, ଶ୍ୱାସ ଗଭୀର ରହିଲା, ଧ୍ୟାନ ଅଟୁଟ ରହିଲା, ପରମ ତତ୍ତ୍ୱରେ ଲଗ୍ନ। ଯେତେବେଳେ ଅପ୍ସରାମାନେ ତାଙ୍କର ଦିବ୍ୟ ନୃତ୍ୟ କରୁଥିଲେ, ନାରାୟଣ ହଳୁହଳୁ ଆଖି ଖୋଲିଲେ। ତାଙ୍କର ଦୃଷ୍ଟି ଶାନ୍ତ, ରୋଷ ନୁହଁ, ବିକଳ ମଧ୍ୟ ନୁହଁ। ଏକ ଦିବ୍ୟ ହସ ଦେଇ ତିନି ଲୋକର ଜ୍ଞାନ ମାନେ ଜଣେ ମୁସ୍କୁରିଲେ। ତାଙ୍କର ହାତରେ ଥିବା ପଦ୍ମପୁଷ୍ପ ଧରି ତାଙ୍କର ଜଙ୍ଘା ଉପରେ ଛୁଆଇଲେ ଏବଂ ସେଠାରୁ ଉତ୍ପନ୍ନ ହେଲେ ଏକ ଦିବ୍ୟାଙ୍ଗନା, ଏମିତି ଦୀପ୍ତିମାନ, ଏମିତି ସୌନ୍ଦର୍ଯ୍ୟମୟ ଯେ ଅପ୍ସରାମାନେ ମଧ୍ୟ ମନେ ହେଲେ ଅପୂର୍ଣ୍ଣ। ସେ ହେଲେ ଉର୍ବଶୀ। ସ୍ୱର୍ଗ ମଧ୍ୟ ଏକ ମୁହୂର୍ତ୍ତ ପାଇଁ ନିର୍ବାକ ହୋଇଗଲା। ଅପ୍ସରାମାନେ ପଛକୁ ହଟିଗଲେ। କାମଦେବ କମ୍ପିଉଥିଲେ, ଯାହାକୁ ଇନ୍ଦ୍ର ପଠାଇଥିଲେ ପ୍ରଲୋଭନ ପାଇଁ। ସେଠି ଦିବ୍ୟ ଇଚ୍ଛା ଦ୍ୱାରା ଏକ ସୃଷ୍ଟି ସେଥିରୁ ବି ଉପରେ ଥିଲା। ନାରାୟଣ କହିଲେ, ଯାଅ ଉର୍ବଶୀ, ତୁମେ ଇନ୍ଦ୍ରଙ୍କ ଦରବାରରେ ବାସ କର। ତୁମ ସୌନ୍ଦର୍ଯ୍ୟ ଅଦ୍ୱିତୀୟ, ବିକାର ଦ୍ୱାରା ନୁହଁ, ବରଂ ଦିବ୍ୟ ଇଚ୍ଛାର ପବିତ୍ର ସୃଷ୍ଟି ରୂପେ। ଏଭଳି ଉର୍ବଶୀ ଦିଗନ୍ତରେ ଉଡ଼ିଗଲେ ସ୍ୱର୍ଗକୁ। ଇନ୍ଦ୍ର ମଧ୍ୟ ଚମକି ଯାଇଥିଲେ ଏବଂ ନମ୍ର ହୋଇଯାଇଥିଲେ। ତାଙ୍କର ପ୍ରଥମ ଯୋଜନା ବିଫଳ ହେଲା। କିନ୍ତୁ ଇନ୍ଦ୍ର ହେଲେ ଏମିତି ଜଣେ ଯେ ସହଜରେ ଛାଡ଼ନ୍ତି ନାହିଁ। ସେ ଆଉ ଗୋଟିଏ ଯୋଜନା ତିଆରି କଲେ। ଯେତେବେଳେ ବିକାରର ଚେଷ୍ଟା ବିଫଳ ହେଲା, ଇନ୍ଦ୍ର ଏବେ ଭୟ ଉପରେ ଭରସା କଲେ। ସେ ମୁକ୍ତ କଲେ ବିଜୁଳିର ଆକ୍ରମଣ।
ଝଞ୍ଜାବାତ, ମାୟା ଓ ଭ୍ରମ, ଭୟଙ୍କର ରାକ୍ଷସମାନ। ପାହାଡ଼ ମଧ୍ୟ କମ୍ପିଗଲା। ଘନ ଅନ୍ଧକାର ଓ ଧବନୀ ତାପୋବନକୁ ଘେରିନେଲା। କିନ୍ତୁ ନର ଓ ନାରାୟଣ ଅଚଳ ରହିଲେ, ପାହାଡ଼ ଭଳି ଅଡ଼ିଗ ଏବଂ ଶାନ୍ତ। ଆଖି ବନ୍ଦ, ଚିତ୍ତ ଏକାଗ୍ର, ଶାନ୍ତ ଅଭିଗତି। ଶେଷରେ ଇନ୍ଦ୍ର ନିଜେ ଅବତରିଲେ, ଜଣେ ବ୍ରାହ୍ମଣ ଭେଷ ଧାରଣ କରି। ସେ ଋଷିମାନଙ୍କ ନିକଟକୁ ଯାଇ କହିଲେ, ମହାନ ଋଷିମାନେ, ତୁମେ ଯେ ତପସ୍ୟା କରୁଛ, ସେ ସମସ୍ତ ବିଶ୍ୱର ସନ୍ତୁଳନକୁ ଭଙ୍ଗ କରୁଛି। ତୁମେ ଏତେ ଶକ୍ତି କାହିଁକି ଚାହୁଁଛ? ତୁମ ଉଦ୍ଦେଶ୍ୟ କଣ? ନାରାୟଣ ଶାନ୍ତ ସ୍ୱରରେ ଉତ୍ତର ଦେଲେ, ଏ ଦେବତା, ଆମେ ଶକ୍ତି ଚାହୁଁନାହିଁ। ଆମର ଉଦ୍ଦେଶ୍ୟ ହେଉଛି ପରମ ତତ୍ତ୍ୱ ସହିତ ଏକାତ୍ମତା। ଆମ ତପସ୍ୟା କୌଣସି ଆକାଂକ୍ଷା ନୁହେଁ। ଏହା ଭକ୍ତି, ଏକ ଦିବ୍ୟ ସମର୍ପଣ। ଇନ୍ଦ୍ରଙ୍କ ଭେଷ ଖୋଲିଗଲା। ସେ ନିଜ ରୂପରେ ପ୍ରକାଶିତ ହେଲେ। ଲଜ୍ଜିତ ଓ ନମ୍ର ହେଇ ପଡ଼ିଲେ। ଅନ୍ତର ହୃଦୟରୁ କହିଲେ, ମୁଁ ତୁମକୁ ବୁଝିପାରିନି। ଦୟାକରି ମୋତେ କ୍ଷମା କର। ଋଷିମାନେ ତାଙ୍କୁ ଆଶୀର୍ବାଦ ଦେଲେ ଓ କହିଲେ, ଦେବତାଙ୍କ ହୃଦୟରେ ଭୟ କେବେ ଥିବା ଉଚିତ ନୁହେଁ। ଧର୍ମ ସମସ୍ତଙ୍କୁ ସୁରକ୍ଷା ଦିଏ, ଦେବତା ଓ ମାନବ ଉଭୟଙ୍କୁ। ଏଭଳି ଭାବରେ ସ୍ୱର୍ଗ ରାଜା ଇନ୍ଦ୍ର ମଧ୍ୟ ନିତ୍ୟ ତତ୍ତ୍ୱ ଓ ନମ୍ରତାର ପାଠ ପାଇଲେ। ସମୟ ବଢ଼ିଗଲା, କିନ୍ତୁ ନର ଓ ନାରାୟଣଙ୍କ ନାମ ଓ ମହତ୍ତ୍ୱ ବଢ଼ିଲା। ଏହି ନର ପୁନଃ ଜନ୍ମ ନେଲେ ଅର୍ଜୁନ ଭାବେ, ମହାଭାରତର ଦ୍ୱିତୀୟ ଯୋଦ୍ଧା, ଓ ନାରାୟଣ ଅବତରିଲେ ଶ୍ରୀକୃଷ୍ଣ ଭାବେ, ସାରଥୀ, ନୀତିଗୁରୁ ଏବଂ ଭଗବାନ ଭାବରେ। ଏହି ଦୁଇଜଣ ପୁଣି ଏକାଠି ଅବିନାଶୀ ବନ୍ଧନରେ। କୁରୁକ୍ଷେତ୍ର ଯୁଦ୍ଧ କେବଳ ଅସ୍ତ୍ର ଓ ଶସ୍ତ୍ରର ଯୁଦ୍ଧ ନୁହେଁ। ସେ ଥିଲା ଧର୍ମ ଓ ଅଧର୍ମ ମଧ୍ୟର ଦିବ୍ୟ ନାଟକ। ଏବଂ ତାହା ଅନୁଷ୍ଠିତ ହେଲା ନର ଓ ନାରାୟଣଙ୍କ ଦ୍ୱାରା। କିନ୍ତୁ ସେ ଯୁଦ୍ଧ ଆଗରୁ ବହୁଦିନ ପୂର୍ବରୁ ହିମାଳୟର ନୀରବତା ମଧ୍ୟରେ ତାଙ୍କର ତପସ୍ୟା ଦ୍ୱାରା ଧର୍ମର ଏକ ନୂତନ ମାନଚିତ୍ର ଚିତ୍ରିତ ହୋଇଥିଲା। ଏହି ପୁରାତନ କାହାଣୀ ଆମକୁ ଶିଖାଏ ଯେ ସତ୍ୟ ଶକ୍ତି ରହିଛି ନିୟମ ଓ ତପସ୍ୟାରେ, ନୁହେଁ ଆଧିପତ୍ୟରେ। ଯେ ଅହଙ୍କାର ଯଦିଓ ଦିବ୍ୟ, ତଥାପି ଜ୍ଞାନୀକୁ ମଧ୍ୟ ଅନ୍ଧକାର କରିପାରେ। ଯେ ଖାଣ୍ଟି ଭାବନାରେ ଜନ୍ମ ନେଇଥିବା ତପସ୍ୟା, ସେଥିରେ ନା ରୂପ ଲୋଭ ତ ନା ଭୟ ଦୋଳାଇପାରେ। ଯେ ପରମ ଧର୍ମ କେବଳ ଗର୍ବ, କାମନା ଓ ଅସୁରକ୍ଷାରୁ ଉପରେ ଅଛି। ଓ ସବୁଠାରୁ ମୁଖ୍ୟ, ଏହା ଆମକୁ ସ୍ମରଣ କରାଏ ଯେ ଯେଉଁମାନେ ସତ୍ୟର ପଥରେ ଚାଲନ୍ତି, ନିର୍ଭୟ, ଦୃଢ଼ ଓ ଭକ୍ତିମୟ, ସେମାନେ କେବେ ହାରିନଥାନ୍ତି। ନର ଓ ନାରାୟଣ ବିଜେତା ନୁହେଁ, ସେମାନେ ଥିଲେ ଆଲୋକ ସ୍ତମ୍ଭ। ସେମାନେ ଆଗୁଆ କଲେ ଆଦେଶ ଦ୍ୱାରା ନୁହେଁ, ଶାନ୍ତି ଦ୍ୱାରା। ସେମାନେ ଶିଖାଇଲେ ଦଣ୍ଡ ଦ୍ୱାରା ନୁହେଁ, ଉପସ୍ଥିତି ଦ୍ୱାରା। ପାହାଡ଼ର ନୀରବତା ମଧ୍ୟରେ ଯଦି ଆପଣ ଶୁଣିପାରିବେ, ତେବେ ଆଜି ମଧ୍ୟ ଆପଣ ଶୁଣିପାରିବେ ସେମାନଙ୍କ ଜପଧ୍ୱନି, ଭକ୍ତିର ନିର୍ବାଚାର ଧ୍ୱନି, ଅନନ୍ତ ତପସ୍ୟାର ନିର୍ମଳ ଅଗ୍ନି। ନର ଓ ନାରାୟଣ କେବଳ ଗାଥାରେ ବଞ୍ଚନ୍ତି ତାହା ନୁହଁ। ସେମାନେ ବଞ୍ଚନ୍ତି ଆପଣଙ୍କ ହୃଦୟର ନୀରବତା ମଧ୍ୟରେ, ସତ୍ୟର ଖୋଜ ମଧ୍ୟରେ, କର୍ତ୍ତବ୍ୟ ଓ ଭକ୍ତିର ସମତୁଳନ ମଧ୍ୟରେ। ଓ ଯେତେବେଳେ ବିଶ୍ୱ ଧର୍ମକୁ ଭୁଲିଯିବ, ସେମାନେ ପୁଣି ଫେରିଆସିବେ। ଏକାଠି ଖୋଜିଥିବା ମାନବ ଭାବେ ନର, ନୀତି ଓ ଦିବ୍ୟତାର ମାର୍ଗଦର୍ଶକ ଭାବେ ନାରାୟଣ। ଜଣେ ମାନବ, ଜଣେ ଦେବ। ନର ଓ ନାରାୟଣ, ନିତ୍ୟ ଓ ଅବିନାଶୀ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।